ମେନ୍ ହେଲା ଆମେ ଯେତେବେଳେ ପୋଲିସ ଲାଇନ୍ ହେଉ କି ଡିଫେନ୍ସ ଲାଇନ୍ ହେଉ, ତା ପୂର୍ବରୁ କହିଛି ମୁଁ ଆର୍ମିରେ 30 ବର୍ଷ କରିକି ଆସିଛି। ତେଣୁ ଆମେ ସବୁବେଳେ ମାନେ ରିସ୍କଟାକୁ ଆମେ ଆକ୍ସେପ୍ଟ କରୁ, କିଛି ଗୋଟେ କରିବାର ଅଛି। ତେଣୁ ଆଜି ବଞ୍ଚୁଛୁ, କାଲି ତ ଇଏ ନା ମୃତ୍ୟୁ ସୁନିଶ୍ଚିତ। କିନ୍ତୁ ଆମେ ଯେଉଁ ଲାଇନ୍ରେ ଯେଉଁ ଡିପାର୍ଟମେଣ୍ଟରେ କାମ କରୁଛୁ, ତା ପାଇଁ କିଛି ଗୋଟେ କରିକି ଦେଖେଇବାର ଅଛି। ତା ପାଇଁ ମୁଁ ଆମ ଡିପାର୍ଟମେଣ୍ଟ ଏବଂ ମୁଁ ଏବଂ ମୋର ଷ୍ଟାଫ୍ ସେଇଥିପାଇଁ ଆମେ ଗର୍ବିତ। ତା ପୂର୍ବରୁ 2021ରେ ମଧ୍ୟ ବେଷ୍ଟ ପୋଲିସ ଅଫିସର ଆୱାର୍ଡ଼ ମୁଁ ପାଇସାରିଛି। ତେଣୁ ସେଇଟା ହେଉଛି ଲାଇଫ୍ର ଆଚିଭମେଣ୍ଟ। କିଛି ଗୋଟେ କର ଯାହାଦ୍ୱାରା ତୁମେ ଛାତି ଫୁଲେଇକି ତୁମର ଷ୍ଟାଫ୍ ହେଉ କି ତୁମର ରିଲେଟିଭ୍ ହେଉ ସମସ୍ତେ କହିପାରିବ, ହଁ ଭାଇ, ଆମେ ଆଗରୁ ଦେଶ ପାଇଁ କରିଥିଲୁ, ବର୍ତ୍ତମାନ ରାଜ୍ୟ ପାଇଁ ଆମେ କିଛି କରି ଦେଖାଉଛୁ। ସେଇଥିପାଇଁ ଯେତେବେଳେ ଯେତେ ବଡ଼ ଚ୍ୟାଲେଞ୍ଜ ଆସୁ, ମୁଁ ସେଇଟା ଆକ୍ସେପ୍ଟ କରେ, କେବେ ପଛଘୁଞ୍ଚା ଦିଏନି।
କେତେ ଜଣ ଥିଲେ ଆପଣ? କେତେ ଜଣ ଥିଲେ?
ଆମେ ଥିଲୁ, ଆମେ ତିନି ଆଉ ସେମାନେ ଥିଲେ ଚାରି, କାରଣ ଡାଲାରେ ତିନି ଜଣ, ଜଣେ ଡ୍ରାଇଭର ଥିଲେ।
ନିଜ ଜୀବନକୁ ଖାତିର ନକରି ରାତି ପ୍ରାୟ 1:30ରୁ 2ଟା ଭିତରେ ଅପରେସନ୍ ଷ୍ଟାର୍ଟ ହେଇଥିଲା ଏବଂ ଅପରାଧୀମାନଙ୍କୁ କାବୁ କରିବା ପାଇଁ PCR 5 ଭ୍ୟାନ୍ରେ ମାତ୍ର 3 ଜଣ ଷ୍ଟାଫ୍କୁ ନେଇ ସଂଘର୍ଷ କରିଥିଲେ ଏସ୍ଆଇ। ତେବେ ସେଦିନର ଘଟଣା କ'ଣ ଥିଲା ଆଉ ଗୋଟିଏ ବଡ଼ ଧରଣର ATM ଲୁଟ୍କୁ କେମିତି ପଣ୍ଡ କରିଥିଲେ କମିଶନରେଟ୍ ପୋଲିସର ମାତ୍ର 3 ଜଣ ଷ୍ଟାଫ୍, ଚାଲନ୍ତୁ ଆମେ ତାଙ୍କ ସହିତ କଥା ହେବା। ଆମ ସହିତ ଅଛନ୍ତି PCR 5 ଭ୍ୟାନ୍ର ବିକେ ମହାନ୍ତି, ଯିଏକି ଏସ୍ଆଇ ଅଛନ୍ତି ଶହୀଦନଗର ପୋଲିସ ଷ୍ଟେସନରେ। ତାଙ୍କ ସହିତ ଆମେ ପୁରା ଆଲୋଚନା କରିବା। ସାର୍, ଆପଣଙ୍କ କାମ ପାଇଁ ଆପଣଙ୍କୁ ପ୍ରଥମେ ଧନ୍ୟବାଦ। ଆଜି ଆମ ପାଇଁ ଆପଣ ଗର୍ବ ସାଜିଛନ୍ତି। ରାତି କେତେଟାରେ ଅପରେସନ୍ ଷ୍ଟାର୍ଟ?
ଆଜ୍ଞା, ଆକ୍ଚୁଆଲ ମୁଁ ହେଉଛି ଏସ୍ପୋ SI Bikram Kishore Mohanty. ମୁଁ ଶହୀଦନଗର ଥାନା ଅଧୀନସ୍ଥ PCR 5ରେ ମୁଁ ବର୍ତ୍ତମାନ ଡ୍ୟୁଟି କରୁଛି। 11 ତାରିଖ ରାତିରେ ଆମର ନାଇଟ୍ ପେଟ୍ରୋଲିଂ ଡ୍ୟୁଟି ଥିଲା। ଜଷ୍ଟ ରାତି 1 ବେଳେ ଆମେ ଯେତେବେଳେ BSNL dumping yard cross କରୁଥିଲୁ, ଗୋଟେ ବାଇକ୍ରେ 2 ଜଣ ଥିଲେ। ସେମାନେ ଡରି ଡରି ଆସି ଆମକୁ ଗାଡ଼ିକି ଅଟକେଇଲେ। କହିଲେ, ସାର୍ ସାର୍ ସାର୍, ଗୋଟେ ମାର୍କେଟରେ ଗୋଟେ ମହିନ୍ଦ୍ରା ପିକଅପ୍ ଭ୍ୟାନ୍ ଲାଗିଛି, ଯେଉଁଥିରେ ନମ୍ବର ପ୍ଲେଟ୍ ନାହିଁ ଏବଂ ନାଲି ନୀଳ ରଙ୍ଗର ସେଇଟା ଇଏର ରଙ୍ଗ କରାହେଇଛି, ପ୍ରିଣ୍ଟିଂ କରାହେଇଛି। ତେଣୁ ସେମାନେ କୌଣସି ଖରାପ ଉଦ୍ଦେଶ୍ୟ ନେଇକି ଆସିଛନ୍ତି। ତା ପୂର୍ବରୁ ତାଙ୍କ ବାଇକ୍ ବି ସେମାନେ ଛଡ଼େଇବା ପାଇଁ ଚେଷ୍ଟା କରୁଥିଲେ, କିନ୍ତୁ କୌଣସି କାରଣରୁ ସେମାନେ ଖସି ପଳେଇ ଆସିକି ଆମକୁ ଇନଫର୍ମ କଲେ। ତେଣୁ ଆମେ ତାଙ୍କୁ କହିଲୁ, କିଛି ବ୍ୟସ୍ତ ହେବାର ନାହିଁ, ତୁମେ ଖାଲି ଗାଡ଼ି ବ୍ୟାକ୍ କର, ତୁମେ ଖାଲି ଆଗେ ଆଗେ ଚାଲ, ଆମେ ପଛରେ ଯାଉଛୁ, ଖାଲି ବଜାର ଉପରେ ଗାଡ଼ିଟା ଚିହ୍ନେଇ ଦେବ। କାରଣ ରାତି ଟାଇମ୍ରେ ରାସ୍ତାର ଦୁଇ ପଟରେ ଗାଡ଼ି ଥୁଆ ହେଇଥାଏ, ତେଣୁ ଇଣ୍ଡିକେଟ୍ କରିବା କଷ୍ଟ ବି ଆମେ ତାକୁ କରୁଛୁ। ଜଷ୍ଟ ସେଇ ଟାଇମ୍ରେ ସେ ପିକଅପ୍ ଭ୍ୟାନ୍ ଏବଂ ତାଙ୍କର ସାଥୀ ଜଣେ ଯେ ବାଇକ୍ରେ ଥିଲେ, ସେମାନେ ଆମର ଜଷ୍ଟ ସାଇଡ଼୍ ଦେଇକି ଡିଭାଇଡ଼ର ଦେଇକି କ୍ରସ୍ କଲେ। ସେ କହିଲେ, ସାର୍, ଏଇ ଗାଡ଼ି ପିକଅପ୍ ଭ୍ୟାନ୍ ଓ ବାଇକ୍। ଏତିକି କଲା ଭିତରେ ଆମେ ଯେତେବେଳେ ଡାଇରେକ୍ଟ ଆମ ଗାଡ଼ି ମୁଭ୍ କରିକି ସାଇରନ୍ଟା ମାରିଲୁ, ସେମାନେ ଜାଣିପାରିଲେ ଯେ ଆମକୁ ସେମାନେ ଇଣ୍ଡିକେଟ୍ କଲେଣି। କଲା ଭିତରେ ସେ ପିକଅପ୍ ଭ୍ୟାନ୍କୁ ସପୋର୍ଟ କରିବା ପାଇଁ ଯେ ବାଇକ୍ରେ ଥିଲେ, ସିଏ ଜାଣିକି ପୁରା ରୋଡ଼ କଭର୍ କରିକି ଜିଗ୍ଜାଗ୍ ସିଷ୍ଟମ୍ରେ ଚଲାଉଥିଲା। 500 ମିଟର ଗଲା ପରେ ସେଇଠି ଦୁଇପଟେ ରୋଡ଼ ମିଳିଗଲା। ତାଙ୍କର କମ୍ୟୁନିକେସନ୍ ଗ୍ୟାପ୍ରୁ ଡାହାଣ ପଟେ ବାଇକ୍ ବାଲା ପଳେଇଗଲା ଏବଂ ମାନେ ଲେଫ୍ଟ ଗଲା ପିକଅପ୍ ଭ୍ୟାନ୍। ଆମେ ସେଇଠି ଆଇଡ଼ିଆ କଲୁ, ମୁଁ କହିଲି କୌଣସି ମତେ ବାଇକ୍ ବାଲାକୁ ଫଲୋ କରିହେବନି, କାରଣ ସେ କୌଣସି ଗଳିରେ ଯାଇପାରେ କି ଫୋପାଡ଼ି ଦେଇ ପଳେଇଯିବ। ତେଣୁ ଆମେ ଆମର ଆଇଡ଼ିଆ କଲୁ ନା ପିକଅପ୍ ଭ୍ୟାନ୍ଟା ବଡ଼ ଗାଡ଼ି, ଆମେ ତାଙ୍କୁ ଫଲୋ କଲେ ଇଜିଲି ଆମେ ତାଙ୍କୁ ଧରିପାରିବା। ପ୍ରାୟ ସେଦିନ ଆମେ 2.5 ଘଣ୍ଟା ଆମେ ସେଦିନ ତାଙ୍କୁ ଗୋଡ଼େଇଲୁ। ସେମାନେ ଯେଉଁ ରୋଡ଼ ଫଲୋ କଲେ, ଫାଷ୍ଟ ଗଲେ ଆମର ନାଲକୋ ଛକ କ୍ରସ୍ କଲେ। ନାଲକୋ ଛକରୁ ଡାହାଣ ପଟକୁ ଆମର ଇଏ ଡମଣା ଛକକୁ ଗଲେ। ଡମଣା ଛକରୁ ରାଇଟ୍ ଟର୍ନ କଲେ, ସେପଟେ ବସ୍ତି ଥିବାରୁ ରାସ୍ତା ବନ୍ଦ ଥିଲା। ପୁଣି ସେମାନେ କ'ଣ କଲେ, ନାଲି ମାଟି ରାସ୍ତା ଦେଇକି ପୁଣି ଡମଣା ଛକ ଦେଇକି DAV school ଆଡ଼େ ଗଲେ। DAV ସ୍କୁଲରୁ ସେମାନେ ଡାଇରେକ୍ଟ ଗଲେ ସଳିଶ ବିହାର ଯାଇକି ନୀଳାଦ୍ରି ବିହାର, ତାପରେ 200 ଫୁଟିଆ ରୋଡ଼ ଧରିକି ଉତ୍କଳ ହସ୍ପିଟାଲ ଆଡ଼କୁ ଗଲେ। ଗଲା ଭିତରେ ତାରି ମଧ୍ୟରେ ଯେଉଁମାନେ ପିକଅପ୍ ଭ୍ୟାନ୍ ବସିଥିଲେ, ସେମାନେ ବଡ଼ ବଡ଼ ପଥର ବି ଆମ ଗାଡ଼ିକି ମାରୁଥାନ୍ତି। କିନ୍ତୁ ଗାଡ଼ିରେ ଆମର ଆଗରେ ଫ୍ରେମ୍ ଥିବାରୁ ଗାଡ଼ି ଆମର ଯେଉଁ ଗ୍ଲାସ୍ ଡ୍ୟାମେଜ୍ ହେଲାନି, କାରଣ ଗ୍ଲାସ୍ ଡ୍ୟାମେଜ୍ ହେଲା ପରେ ଗାଡ଼ି ଚାଲି ପାରିନଥାନ୍ତା। ତଥାପି ତାପରେ ଦେଖିଲେ ଯେମିତି ସେମାନେ ଖସିବାର ଚାନ୍ସ ତାଙ୍କ ପାଖରେ ବହୁତ କମ୍ ଦେଖାଗଲା, ସେମାନେ ତାଙ୍କ ଗାଡ଼ିକୁ ବ୍ୟାକ୍ କରିକି 50 ମିଟର ମିନିମମ୍ ଆମ ଗାଡ଼ିକି ଡ୍ୟାମେଜ୍ କରିବା ପାଇଁ ସେମାନେ ବ୍ୟାକ୍ କରିକି ଆମ ଗାଡ଼ିକି ଆସିକି ବାଡ଼େଇଲେ। ବାଡ଼େଇଲା ଦ୍ୱାରା ଯାହା ହେଲା, ଆମ ଗାଡ଼ି ତ ଫ୍ରଣ୍ଟ ସାଇଡ଼୍ ଡ୍ୟାମେଜ୍ ବି ହେଇଗଲା। ପ୍ଲସ୍ ଆମର ମୁଁ ଯେଉଁପଟେ ଲେଫ୍ଟ ସାଇଡ଼୍ ଡୋର୍ ବସେଇଥିଲି ଫ୍ରଣ୍ଟ ଲାଇନ୍ରେ, ସେ ଡୋର୍ଟା ଭାଙ୍ଗିଗଲା। ଭାଙ୍ଗିଗଲା ଦ୍ୱାରା ଗାଡ଼ି ସ୍ପିଡ଼ରେ ଥିବାରୁ ମୁଁ ରାସ୍ତା କଡ଼କୁ ବି ପଡ଼ିଗଲି। ତଥାପି ମୁଁ ସେଇଟା କେୟାର ନ କରିକି ମୁଁ ଆମ ଷ୍ଟାଫ୍ମାନଙ୍କୁ ଉତ୍ସାହିତ କଲି, ମୁଁ କିଛି କରିବାର ନାହିଁ, ଯେମିତି ହେଲେ ସେ ଗାଡ଼ିକି ଆଜି ଧରିବାର ଅଛି। ଏମିତି ଗଲା ଭିତରେ ଅଚାନକ ସେମାନେ ବାହାର ପାର୍ଟିର ଷ୍ଟାଫ୍ ଥିବାରୁ ସେମାନେ ଆଉ ବାଟ ଜାଣିପାରିଲେନି। ସରସ୍ୱତୀ ବସ୍ତି ବୋଲି ନୀଳାଦ୍ରି ବିହାର ପଛପଟେ ଚୁନକୁଳି ବସ୍ତିଆଟେ ଗୋଟେ ଜଙ୍ଗଲ ଏରିଆ ଅଛି, ସେମାନେ ତାର ଭିତରୁ ପଶିଗଲେ। ପଶିଗଲା ଭିତରେ ସେମାନେ ତାଙ୍କ ଆତ୍ମରକ୍ଷା କରିବା ପାଇଁ ଗାଡ଼ି ଛାଡ଼ିକି ସେମାନେ ପୁରା ପଳେଇଗଲେ। ଚାବି ବି ନେଇଯାଇଥିଲେ, ସେ ତାଙ୍କ ଗାଡ଼ି ଲକ୍ କରିକି ଚାବି ବି ନେଇଯାଇଥିଲେ। ଗଲା ପରେ ଆମେ ତାଙ୍କ ଗାଡ଼ିଟାକୁ ପୁରା ଡିଟେଲ୍ ଚେକ୍ କଲୁ। ଗାଡ଼ି ଭିତରେ gas cutter, gas cylinder, monkey cap, gloves, ପଥର ବି ସେମାନେ ଆଗରୁ ମାନେ ପ୍ରିପେୟାର ହେଇକି ଆସିଥିଲେ। ତାପରେ ଛୁରୀ ଦୁଇ ଚାରିଟା ଥିଲା ଏବଂ ଲୁହା ରଡ଼୍ ଥିଲା। ହେଲା ପରେ ଆମେ ଆମ ରେଡ଼ିଓ ସେଟ୍ ମାଧ୍ୟମରେ ଆମେ ଆମର ପୁରା PCRକୁ ବି ଆଲର୍ଟ କରିଦେଇଥିଲୁ ଏବଂ ସେମାନେ ଆମେ ତାଙ୍କୁ ପୁରା ରାତି ଯାକ ଆମେ ସେ ଜଙ୍ଗଲ ଭିତରେ କର୍ଡ଼ନ ଟାଇପ୍ର ଘେରିକି ରଖିଲୁ ଏବଂ ସକାଳେ ସର୍ଚ୍ଚ କରିକି ସେମାନଙ୍କୁ ଧରାହେଲା। ଏବଂ ଯେଉଁ ସମୟ ମାନେ ଜିନିଷ ଧରା ହେଇଥିଲା, ଆମେ ସାଙ୍ଗେ ସାଙ୍ଗେ ଆମେ ଆମର ସିଏସ୍ପୁର ଥାନାକୁ ହ୍ୟାଣ୍ଡ ଓଭର କଲୁ।
ସାର୍, ଏଇଭଳି ଅପରାଧୀମାନଙ୍କର ପରେ ମାନେ କ'ଣ ଅବସ୍ଥା ହେବ ଆଉ ତାଙ୍କ ଉପରେ କ'ଣ ଆକ୍ସନ୍ ନିଆଯିବ?
ନା, ଆକ୍ସନ୍ ତ ମାନେ ନିଶ୍ଚୟ ନିଆହେବ, ଆକ୍ସନ୍ ତ ନିଶ୍ଚୟ ନିଆହେବ। କଥା ହେଉଛି ସବୁ ଜିନିଷର ପ୍ରମାଣ ଦରକାର। ତେଣୁ ଆମେ 50% ସେଇଠି ଆମେ ଇଏ ବିଶ୍ୱାସ କଲୁ ଯେ ନମ୍ବର ପ୍ଲେଟ୍ ନାହିଁ ମାନେ ନିଶ୍ଚୟ କୌଣସି ଅପରାଧୀ ଗ୍ୟାଙ୍ଗର ହେଇଥିବେ। ତାପରେ ଯେଉଁଟା ଆମେ ଦେଖିଲୁ PCR van ଗୋଟେ ଗୋଡ଼ଉଛି ସାଇରନ୍ ଦେଇକି, ତଥାପି ସେମାନେ ପଥର ଆମ ଉପରୁ ମାରୁଛନ୍ତି, ମାନେ ଆମର ସେଇଟା ଆମର ବିଶ୍ୱାସଟା ଯେଉଁଟା ଥିଲା ସେଇଠି ଆମର ପୁରା ଦୃଢ଼ୀଭୂତ ହୋଇଗଲା ଯେ ସେମାନେ କିଛି ଗୋଟେ ବଡ଼ ଧରଣର କାଣ୍ଡ କରିବା ପାଇଁ ଆସୁଛନ୍ତି।
ପଥର ମାରିଲେ ଯଦି ପିସ୍ତଲ ବି ମାରିପାରିଥାନ୍ତେ, ଗୁଳି ବି ମାରିପାରିବେ ଆପଣଙ୍କୁ।
କାରଣ ଏଇଟା
ଆପଣ ଜୀବନକୁ ଖାତିର ନ କରି ମାନେ କିଛି ବି ଭାବିନାହାନ୍ତି ଆପଣ?
ନାଇଁ, ସେଇଟା ତ ମେନ୍ ହେଲା ଆମେ ଯେତେବେଳେ ପୋଲିସ ଲାଇନ୍ ହେଉ କି ଡିଫେନ୍ସ ଲାଇନ୍ ହେଉ, ତା ପୂର୍ବରୁ କହିଛି ମୁଁ ଆର୍ମିରେ 30 ବର୍ଷ କରିକି ଆସିଛି। ତେଣୁ ଆମେ ସବୁବେଳେ ମାନେ ରିସ୍କଟାକୁ ଆମେ ଆକ୍ସେପ୍ଟ କରୁ, କିଛି ଗୋଟେ କରିବାର ଅଛି। ତେଣୁ ଆଜି ବଞ୍ଚୁଛୁ, କାଲି ତ ଇଏ ନା ମୃତ୍ୟୁ ସୁନିଶ୍ଚିତ। କିନ୍ତୁ ଆମେ ଯେଉଁ ଲାଇନ୍ରେ ଯେଉଁ ଡିପାର୍ଟମେଣ୍ଟରେ କାମ କରୁଛୁ ତା ପାଇଁ କିଛି ଗୋଟେ କରିକି ଦେଖେଇବାର ଅଛି। ତା ପାଇଁ ମୁଁ ଆମ ଡିପାର୍ଟମେଣ୍ଟ ଏବଂ ମୁଁ ଏବଂ ମୋର ଷ୍ଟାଫ୍ ସେଇଥିପାଇଁ ଆମେ ଗର୍ବିତ। ତା ପୂର୍ବରୁ 2021ରେ ମଧ୍ୟ ବେଷ୍ଟ ପୋଲିସ ଅଫିସର ଆୱାର୍ଡ଼ ମୁଁ ପାଇସାରିଛି। ତେଣୁ ସେଇଟା ହେଉଛି ଲାଇଫ୍ର ଆଚିଭମେଣ୍ଟ। କିଛି ଗୋଟେ କର ଯାହାଦ୍ୱାରା ତୁମେ ଛାତି ଫୁଲେଇକି ତୁମର ଷ୍ଟାଫ୍ ହେଉ କି ତୁମର ରିଲେଟିଭ୍ ହେଉ ସମସ୍ତେ କହିପାରିବ, ହଁ ଭାଇ ଆମେ ଆଗରୁ ଦେଶ ପାଇଁ କରିଥିଲୁ, ବର୍ତ୍ତମାନ ରାଜ୍ୟ ପାଇଁ ଆମେ କିଛି କରି ଦେଖାଉଛୁ। ସେଇଥିପାଇଁ ଯେତେବେଳେ ଯେତେ ବଡ଼ ଚ୍ୟାଲେଞ୍ଜ ଆସୁ ମୁଁ ସେଇଟା ଆକ୍ସେପ୍ଟ କରେ, କେବେ ପଛଘୁଞ୍ଚା ଦିଏନି।
ସାର୍, କେତେ ଜଣ ଥିଲେ, ଆପଣ କେତେ ଜଣ ଥିଲେ?
ଆମେ ଥିଲୁ, ଆମେ 3 ଆଉ ସେମାନେ ଥିଲେ 4, କାରଣ ଡାଲାରେ 3 ଜଣ, ଜଣେ ଡ୍ରାଇଭର ଥିଲେ।
ସାର୍, ଏବେ ସେ ଅପରାଧୀମାନେ କେଉଁଠି ଅଛନ୍ତି, ତାଙ୍କର ଅବସ୍ଥା କ'ଣ କିଛି?
ପ୍ରପର ତାଙ୍କର ଯେଉଁଟା ଥିଲା ଅନୁମାନ ପ୍ରାୟ ଜେଲରେ ଥାଇପାରନ୍ତି, କାରଣ ଆମ ଡ୍ୟୁଟି ଅଲଗା, ତାପରେ ସେମାନେ ଧରା ପଡ଼ିଲା ପରେ ତାଙ୍କର ପ୍ରୋସିଡ଼ିଂ ତାର ଅଲଗା ସିଷ୍ଟମ୍। ଆଉ ତାପରେ ଆମେ ତା ପରଦିନ ସେ ଗାଡ଼ିର ଆମେ ଖବର ପାଇଲୁ, ଆଉ ସେ ଗାଡ଼ିଟା 10 ତାରିଖ ଦିନ ରାତିରେ ଚୋରି ହେଇଛି। କାରଣ ଯାହାର ଗାଡ଼ି ଚୋରି ହେଇଛି ସେ ମାଲିକ ସାଙ୍ଗରେ ଆମେ କଣ୍ଟାକ୍ଟ କଲୁ। ସେ ମାଲିକ ଅଲରେଡ଼ି ନୀଳାଦ୍ରି ବିହାରରେ 11 ତାରିଖ ମର୍ଣ୍ଣିଂରେ ସେମାନେ ଆସିକି ରିପୋର୍ଟ ଦେଇଛି କି ଏତିକି ତାରିଖ ମୋ ଏ ଗାଡ଼ି ଚୋରି ହେଇଛି। ତେଣୁ ଗୋଟେ ଯେଉଁ ଦିନରେ ତାଙ୍କ ଭିତରେ ଯେଉଁ 11 ଘଣ୍ଟା 12 ଘଣ୍ଟା ଗ୍ୟାପ୍ ରହିଲା, ତାର ଭିତରେ ନମ୍ବର ପ୍ଲେଟ୍ ଚେଞ୍ଜ କରିବା, ଗାଡ଼ିକୁ ଏନା ରଙ୍ଗ ବେରଙ୍ଗ କରିବା ଏବଂ ପଥର ରଖିବା, ଗ୍ୟାସ୍ ସିଲିଣ୍ଡର କରିକି ସେମାନେ ରାତିରେ ତାପରେ ସେମାନେ ଗୋଟେ ଇଏ ଘଟଣା ଘଟେଇବା ପାଇଁ ଆସିଥିଲେ। ଆଉ କିନ୍ତୁ ଯାହାଦ୍ୱାରା ସେମାନେ ସକ୍ସେସ୍ ହେଇପାରିଲେନି ଏବଂ ଗୋଟେ ବଡ଼ ଧରଣର ଘଟଣା ହେବା ପୂର୍ବରୁ ଆମେ ତାଙ୍କ ଧରିନେଲୁ। ସେଇଟା ଆମେ କାରଣ ସବୁ କାମରେ ସେକ୍ସନ୍ ବାଇ ଡିପାର୍ଟମେଣ୍ଟ ଦିଆହେଇଛି, କାହାର କେଉଁ କାମ କେଉଁଟା ନାହିଁ। ତେଣୁ ଆମ ଲେବୁଲରେ ଆମେ ଯେତିକି ଆମେ ସେଇଟା କରୁ, ତାପରେ ଆଇନ, ତାପରେ କ'ଣ ପାଇଁ କ'ଣ ହେବ ନ ହେବ ତା ପାଇଁ ବଡ଼ ବଡ଼ ଅଫିସର ଅଛନ୍ତି, ତାଙ୍କ ପାଇଁ ଅଲଗା ଅଲଗା ବ୍ରାଞ୍ଚ ଅଛି। ତେଣୁ ଆମେ ଆମର ୱିଟନେସ୍ ହିସାବରେ ଆମକୁ ଯେଉଁ ଡ୍ୟୁଟି ମିଳିଥିଲା ଆମେ ସେଇଟା କରିପାରିଲେ, ସେଇଥିପାଇଁ ଆମେ ଗର୍ବିତ। ଆଜି ମଧ୍ୟ ଆମର DCP ଅଫିସରେ ଆମକୁ ଏତେ ମାନେ ଇଏ ସ୍ୱାଗତ କରାଗଲା ଆଉ ଏବଂ ପୁରା ମିଡ଼ିଆ ଆଗରେ ଆମର ଯେଉଁ କାର୍ଯ୍ୟକଳାପକୁ ନେଇ ଏତେ ପ୍ରଶଂସା କରାଗଲା, ସେଇଥିପାଇଁ ଆଜ୍ଞା।
ସାର୍, ଯଦି ମୁଁ କହିବି ଯେ ଆପଣଙ୍କୁ ସେ ଯଦି ଗୁଳିରେ ମାନେ ଗୁଳି ମାରିଥାନ୍ତେ ତାହେଲେ ସେଠି ଆପଣ କ'ଣ କରିଥାନ୍ତେ?
ନାଇଁ ଦେଖନ୍ତୁ, ଯଦି ବି କରୁ, ମୁଁ ମୋର ଏକ୍ସପିରିଏନ୍ସ କଥା କହୁଛି, କାରଣ ସେମାନେ ଯେଉଁମାନେ ବି ଏସବୁ କ୍ରାଇମ୍ରେ ଅଛନ୍ତି ସେମାନଙ୍କ ପାଖରେ ହେଭି ଭୋଲ୍ଟର ବୁଲେଟ୍ ନାହିଁ। ସେମାନଙ୍କ ପାଖରେ ଇଭିନ୍ ଥାଇପାରେ 9 mm। ଆମେ ଯେମିତି ଆର୍ମିରେ ଥିଲୁ AK-47 କି ଭଲ ମନ୍ଦ, ତାଙ୍କ ପାଖରେ ଏତେ ନଥାଇପାରେ। ଯଦି ବି ଥାଇପାରେ ଦେଶୀ ବନ୍ଧୁକ ନହେଲେ 9 mm ପିସ୍ତଲ। ତେଣୁ ଆମେ ଯେତେବେଳେ ଗୋଟେ ଗାଡ଼ିରେ ଅଛୁ ସେଇଟା ଆମର ଏକ୍ସଟ୍ରା ପ୍ରୋଟେକ୍ସନ୍।
କାରଣ ସେ ବୁଲେଟ୍ର ଏତେ ପାୱାର ନାହିଁ କି ଏତେ ଗାଡ଼ିକୁ କଣା କରିକି ଆମ ଦେହରେ ବାଜିବ, ଫାଷ୍ଟ କେସ୍। ଦ୍ୱିତୀୟ, ପୋଲିସ ଲାଇନ୍ ହେଉ କି ଏ ଲାଇନ୍ ହେଉ, କିଛି ତ ରିସ୍କ ନେବା ପାଇଁ ପଡ଼ିବ। କାରଣ ଫାଷ୍ଟ ଆମର କଥାରେ କୁହାହେଇଛି, ଫାଷ୍ଟ ଯଦି ସେ ଫାୟାର କରିଦେଲା ମାନେ ତୁମେ 100% ସିଓର ହେଇଗଲା। ତାପରେ ଆମେ ଆମର ପ୍ରୋଟେକ୍ସନ୍ ନେଇକି ତାପରେ ଫଲୋ ତ ନିଶ୍ଚୟ ଜାରି ରଖିଥାନ୍ତୁ।
ଗୁଳି ଚଳେଇ ପାରିଥାନ୍ତେ ନା ନାହିଁ?
ହଁ, ଚଳେଇ ପାରିଥାନ୍ତୁ। ଆମେ ଦେଖିଲୁ ଯେ ଇଜିଲି ଆମେ ତାଙ୍କୁ ମାନେ କ୍ୟାପଚର୍ କରିବାର ଆମେ ପାରୁଛୁ। ତେଣୁ ମାନେ ଗୁଳି ଫାୟାରିଂ କରିବାଟା ବଡ଼ କଥା ନୁହଁ। ଗୁଳି ତ ଆମେ ଫାୟାର କରିପାରିଥାଉ, ଆମ ପାଖରେ ସବୁ ଇକ୍ୱିପମେଣ୍ଟ ଥିଲା। କିନ୍ତୁ କଥା ହେଉଛି, ବାଇ ଦ we କିଛି ଗୋଟେ ହେଇଯାଇଥାନ୍ତା, ତା ପାଇଁ ଟିକେ ମାନେ କେସ୍ଟା କ୍ରିଟିକାଲ୍ ହେଇଥାନ୍ତା। ତେଣୁ ଆମେ ଚାହିଁଲୁ ଯେ ଯେପର୍ଯ୍ୟନ୍ତ କିଛି ଗୋଟେ ଡିସିସନ୍ ନ ହୋଇଛି, ଫାୟାରିଂ କରିବାଟା ବଡ଼ କଥା ନୁହଁ। ଫାୟାର କରିଲା ପରେ ତା'ର ସାଇଡ଼୍ ଇଫେକ୍ଟଟା ସେଇଟା ବି ଦେଖିବାର ଅଛି।
ସାର୍, ଏଇଠି ଗୋଟେ ଅପରାଧୀମାନଙ୍କ ପାଇଁ କିଛି ଗୋଟେ ସନ୍ଦେଶ ରହିବ, ଯେଉଁମାନେ ଏମିତି ସବୁ କାର୍ଯ୍ୟରେ ଲିପ୍ତ ରହୁଛନ୍ତି, ତାଙ୍କୁ ଗୋଟେ ସୁଧାର?
ଶୁଣନ୍ତୁ, ଜନ୍ମରୁ କେହି କେବେ ଅପରାଧୀ ନଥାନ୍ତି। ସେମାନେ ତାଙ୍କର ଅବସ୍ଥା, ପାରିପାର୍ଶ୍ୱିକ ପରିସ୍ଥିତି, ତାଙ୍କର ଯେଉଁଟା କହନ୍ତି, ଯେଉଁ ହିସାବରେ ସେମାନେ ବଢ଼ି ଆସିଛନ୍ତି ପରିବେଶରେ, ସେଇ ହିସାବରେ ସେମାନେ ତ ନିଶ୍ଚୟ ହେବେ। କାରଣ ପେଟ ପାଇଁ ନାଟ, କେହି କେହି ଚାହାନ୍ତିନି କିଏ ଚୋର, ଡାକୁ, ବଦମାସ କି ଅନ୍ୟ ଟାଇପ୍ର କରିକି। ତେଣୁ ପେଟ ପାଇଁ ତ ଯିଏ ଯେଉଁ ଲାଇନ୍ କରନ୍ତି। ଆଉ ସେମାନେ ଯେତେବେଳେ ଏଇସବୁ ଲାଇନ୍ରେ ଆସୁଛନ୍ତି, ସେମାନେ ତ ଆମର ଯେଉଁଟା ଓଡ଼ିଆରେ କହନ୍ତି, ସେମାନେ ତ ଜୀବନକୁ ତାଙ୍କର ପାଣି ଛଡ଼େଇକି ଆସୁଛନ୍ତି। ସେମାନେ ଯଦି 5 ଜଣଙ୍କୁ ମାରିବା ପାଇଁ ଆସୁଛନ୍ତି, ତାଙ୍କ ଭିତରେ 5 ଜଣ ବି ମରିପାରନ୍ତି। ତାଙ୍କର କିଛି ନାହିଁ, ଫେଥ୍ ନାହିଁ ତାଙ୍କ ଲାଇଫ୍ର। ସେମିତି ହେଉଛି ବି।
ସେମାନେ ସୁଧାର ହେବେ ନା ନାହିଁ, ଏମିତି ପେଟ ପାଇଁକା ବୋଲି ଆମେ ଅନ୍ୟମାନଙ୍କ ଜୀବନକୁ ବି ହାନି ପହଞ୍ଚେଇବା?
ନାଇଁ, ସେଇଟା ତ ଯେପର୍ଯ୍ୟନ୍ତ ଚୋର ପୋଲିସରେ ଖେଳ ସେପର୍ଯ୍ୟନ୍ତ ଚାଲିଛି। ସେଇଟା ତ ଇଏ ନା ବଡ଼ ଧରଣର ଯେକୌଣସି ଇଏ ନା ଗଭର୍ଣ୍ଣମେଣ୍ଟ ଜବ୍ ହେଉ କି କୌଣସି ମାନେ ପ୍ରାଇଭେଟ୍ ଜବ୍ ହେଉ, ଯେପର୍ଯ୍ୟନ୍ତ ସେମାନେ ସେଟେଲ୍ ନ ହୋଇଛନ୍ତି, ସେମାନେ ତ ପେଟ ପାଇଁ କିଛି ଗୋଟେ କରିବେ। ମୁଁ ସେମାନଙ୍କ ସପୋର୍ଟ ମୁଁ କରୁନି। ତେଣୁ ଯେଉଁମାନେ କ୍ରାଇମ୍ କରୁଛନ୍ତି, ସେମାନେ ଖୁସିରେ କେହି କରୁନାହାନ୍ତି। କଥାରେ କହନ୍ତି, ପେଟରେ ନିଆଁ ଲାଗିଲେ ସେମାନେ ଜାତି ଗୋତ୍ର ସବୁ ଭୁଲି ଯାଆନ୍ତି। ତେଣୁ ବର୍ତ୍ତମାନ ଯେପର୍ଯ୍ୟନ୍ତ ଚାଲିଛି, ସେଇଟା ତ ଆମକୁ ତ କରିବା ପାଇଁ ପଡ଼ିବ।
କିଛି ଆକ୍ସନ୍ ହେଲେ ଆପଣ ବି ତାକୁ ରିଆକ୍ସନ୍ ଦେବା ପାଇଁ ପ୍ରସ୍ତୁତ ଅଛନ୍ତି?
ନିଶ୍ଚୟ, ନିଶ୍ଚୟ। ଆମେ ଆକ୍ସନ୍ ପାଇଁ ଆମେ କେବେ ପଛଘୁଞ୍ଚା ଦେବୁନି। ତାପରେ ଏତିକି ଆମ ଡିପାର୍ଟମେଣ୍ଟ ପାଇଁ ମୁଁ ଗର୍ବ ଅଛି, ଆମ ପାଖରେ ରେଡ଼ିଓ ସେଟ୍ ଅଛି, କମ୍ୟୁନିକେସନ୍ ଅଛି, ସବୁର ସାଧନ ଅଛି। ତେଣୁ ଆମେ ରାତିରେ ଏକୁଆ ବୁଲୁଛୁ, କିନ୍ତୁ ଆମ ଭିତରେ କମ୍ୟୁନିକେସନ୍ ଅଛି। କୁଆଡ଼େ ଗଲୁ, କ'ଣ କଲୁ, କ'ଣ ନାହିଁ, ଆମ ପାଖରେ GPS system ଅଛି। ତେଣୁ ଆମେ ଡରିବାର କିଛି ନାହିଁ।
ଶୁଣୁଥିଲେ, ଏସ୍ଆଇଙ୍କର ବାର୍ତ୍ତା ଶୁଣୁଥିଲେ। ଆମେ ଆମ ସହିତ ଆଉ ଜଣେ ଅଛନ୍ତି, ଡ୍ରାଇଭର ଅଛନ୍ତି ସେଇ ଗାଡ଼ିର, PCR 5ର। ଆମେ ତାଙ୍କ ସହିତ କଥା ହେବା। ଆପଣଙ୍କ ପରିଚୟ?
ସେଦିନ ତ ଆମେ ପେଟ୍ରୋଲିଂ କରିବା ସମୟରେ 2 ଜଣ ବାଇକ୍ରେ ଆସୁଥିଲେ। ତାଙ୍କୁ କିଛି ଲୋକ ଟାଟା ଏସି ଗାଡ଼ି ଧରିକି, ମହିନ୍ଦ୍ରା ବୋଲେରୋ ପିକଅପ୍ ଧରିକି ଗାଡ଼ି ଅଟକେଇ ରଖିଲେ। ସେ ବାଇକ୍ ଛଡ଼ଉଥିଲେ। ଆମକୁ ଯେତେବେଳେ ଆସିକି ସେଠି ଖବର ଦେଲେ, ଖବର ଦେଲା ପରେ ସେ କହିଲେ କି ନା, ଗାଡ଼ିଟା ଆମକୁ ଛଡ଼ଉଛନ୍ତି। ଆମେ ଯେହେତୁ ତାଙ୍କ ପାଖକୁ ଗଲୁ, ଗଲା ପରେ ଦେଖିଲୁ ଯେ ନମ୍ବର ବିହୀନ ଗୋଟେ ଗାଡ଼ି ଅଛି, କଲର୍ ଚିତ୍ର ବିଚିତ୍ର ହେଇଛି। ସେ ଆମକୁ ଦେଖି ସେଇଠୁ ପଳେଇଲେ। ଯେହେତୁ ଗଲା ପରେ ଆମେ ଏଠୁ କଣ୍ଟ୍ରୋଲକୁ ଜଣେଇଲୁ। କଣ୍ଟ୍ରୋଲକୁ କହିଲେ କି ତୁମେ ପିଛା କର, ଆମେ ଅଲଗା ପିଛାରେ ପଠାଉଛୁ। ତଥାପି ଆମେ ପିଛା କରି କରିକି ଚନ୍ଦ୍ରଶେଖର ପର୍ଯ୍ୟନ୍ତ ଗଲୁ। ସେ ପର୍ଯ୍ୟନ୍ତ ଗଲା ଭିତରେ ମଝିରେ ମଝିରେ ସେ ଟେକା ପଥର ବି ଫୋପାଡ଼ୁଥିଲେ। ଟେକା ପଥର ଫୋପାଡ଼ିଲେ, ବହୁତ ବି ରିସ୍କ ଥିଲା। ତଥାପି ପାଖାପାଖି 100 ପାଖାପାଖି ବହୁତ ସ୍ପିଡ଼ରେ ବି ମଧ୍ୟ ଗାଡ଼ି ବି ଚାଲିଛି। କିନ୍ତୁ ତାକୁ ଖାତିର ନ କରିକି ଆଗ ଗାଡ଼ିକି ଆମେ ଫଲୋ କରି କରି ଆମେ ବି ଚାଲିଥିଲୁ। ତାପରେ ଯାଇକି ସେଠି ଗଲା ପରେ ସେ ମୁଖା ବି ପିନ୍ଧିଥିଲେ, ଟେକା ବି ମାରୁଥିଲେ, ବହୁତ ବି ବହୁତ ଟେକା ବି ମାରିଛନ୍ତି। ମାନେ ଏତେ ଟେକା ମାରିଛନ୍ତି, ସେ ଯେଉଁ ବସ୍ତି ଭିତରେ ପଶିଗଲେ, ସରସ୍ୱତୀ ବସ୍ତି ଭିତରେ, ସେଇଠି ପଶିଲା ପରେ ଆଉ କିଛି ବାଟ ପାଇଲେନି। ଯେହେତୁ ନ ପାଇବା ଯୋଗୁରୁ ଆମ ଗାଡ଼ିଟାକୁ ଡ୍ୟାମେଜ୍ କରିଦେଲେ, ପଛ ବ୍ୟାକ୍ କରି ବାଡ଼େଇ ଦେଲେ। ବାଡ଼େଇ ଦେଇକି ସେଇଠୁ ଆମ ସାର୍ ଯିଏ ବସିଥିଲେ ସେ ତଳକୁ ଖସି ପଡ଼ିଲେ। ମୁଁ ଏଠୁ ସାର୍ଙ୍କ ହାତକୁ ଧରି ପକେଇଲି। ଧରିଲା ପରେ ସେ ଲୋକ ଆଉ ଯେଉଁ ଲୁଟେରା ଯିଏ ଥିଲେ ସେ ଖସିକି ପଳେଇଲେ। ତାଙ୍କ ଗାଡ଼ି ଛାଡ଼ିକି ସେ ପଳେଇଲେ। ଆଉ ଗାଡ଼ିରେ କିନ୍ତୁ ଆମର ଗ୍ୟାସ୍ କଟର୍ ଥିଲା, ଛୁରୀ ଥିଲା, ରଡ଼୍ ଥିଲା, ଆଉ ମୋବାଇଲ ଥିଲା, ଜିଓ ଫାଇବର ଗୋଟେ ଥିଲା। ଏତିକି ଆମେ ଧରିକି ଥାନା ହ୍ୟାଣ୍ଡ ଓଭର କରିଛୁ। ଆଉ ହଁ, ବହୁତ ବି ଖାତିର ଥିଲା। ତଥାପି ଗାଡ଼ି ତ ବହୁତ ସ୍ପିଡ଼ରେ ବି ଯାଉଥିଲା, ତଥାପି ତାଙ୍କୁ ବି ଫଲୋ କରି କରି ଆମେ ଯାଉଥିଲୁ। ସେ ଯେଉଁ ପ୍ରକାର ଆମେ ଟେକା ମାରୁଥିଲେ, ସମୟ ବୋଲି ଆମକୁ ଗୁଳି କରିଥାନ୍ତେ, ତଥାପି ତାକୁ ଖାତିର ନ କରିକି ଆମେ ତଥାପି ଫଲୋ କରିଥିଲୁ, ଧରିବା ପାଇଁ ଚେଷ୍ଟା କରିଥିଲୁ।
ସେଇଠି ଯେଉଁ ଜଙ୍କରେ ଦେଖାଯାଉଛି, ସେଇ ଜାଗାରେ ପଥର ମାଡ଼ ହେଇଥିଲା ସେଇଠି ଯେଉଁ
ଟେକା ମାଡ଼ ହେଇଥିଲା, ଟେକା ମାଡ଼ ହେଇଥିଲା। ଆମ ଗାଡ଼ି ବି ବାଡ଼ିକି ମଧ୍ୟ ଡ୍ୟାମେଜ୍ କରିଦେଇଛନ୍ତି। ତଥାପି ବହୁତ ଚେଷ୍ଟା କରିଛୁ ଆମେ ଧରିବା। ତଥାପି 3-4 ଥର କ'ଣ ମାରିଲେଣି। 2 ଜଣ ସ୍ୱତନ୍ତ୍ର ଠିଆ ହେଇକି ଖାଲି ଟେକା ମାରିଲେ, କୋଉଟା ବାଜିଲା, କୋଉଟା ସାଇଡ଼୍ ହେଇଯାଉଥିବ, ଏମିତି ଇଏରେ। ଆଉ କିନ୍ତୁ ଏବେ ଜାଲି ଥିଲା ବୋଲି ଆମର ସେଭ୍ ହେଇକି ରହିଗଲା, ନହେଲେ ତ ଆମ ଗାଡ଼ି ଡ୍ୟାମେଜ୍ ହେଇଥିଲେ ଯୋଉଠି ନାହିଁ ସେଇଠି ରହିଯାଇଥାନ୍ତୁ।
ଏବେ ଦେଖୁଥିଲେ, ଆମ ସହିତ ଆଉ ଜଣେ ଅଧିକାରୀ ଅଛନ୍ତି, ଆମେ ତାଙ୍କ ସହିତ କଥା ହେବା କି କେମିତି ସାମ୍ନା କଲେ। ସବୁବେଳେ ଘଟଣା ଉଠେ କି ପୋଲିସ ମାନେ କେମିତି ଅପରାଧୀଙ୍କ ସାମ୍ନା କରନ୍ତି। ଆମ ସହିତ ଜ୍ୱଳନ୍ତ ଉଦାହରଣ ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା ଯେ କୁମାର ବାବୁ, କେମିତି ଏସବୁ ଘଟଣା ହେଲା, ଆପଣ କେମିତି ସାମ୍ନା କଲେ? ଆପଣଙ୍କ ପାଖେ ରିଭଲଭର ବି ଥିଲା, କେମିତି ସାମ୍ନା କଲେ?
ଯେହେତୁ ଆମେ ଇନଫର୍ମେସନ୍ ପାଇଲା ପରେ ଯେଉଁ ବିଏସ୍ଏସ୍ ନଗରର ଯେଉଁ ଡମ୍ପିଂ ୟାର୍ଡ଼ ତ ବ୍ୟାକ୍ ସାଇଡ଼୍, ଯେଉଁ ସୈନିକ ସ୍କୁଲ ବ୍ୟାକ୍ ସାଇଡ଼୍ ଇନଫର୍ମେସନ୍ ପାଇଲା ପରେ ଆମେ ସେ ସ୍ପଟ୍ ଜାଗାକୁ ଗଲା ପରେ ଅଲରେଡ଼ି ସେମାନେ ମୁଭମେଣ୍ଟ କରିଥିଲେ, ଏପଟେ ଆସୁଥିଲେ ବୋଲେ ତ ଯେମିତି ସେମାନେ ଆମ ପାଖେ ଆସିଛନ୍ତି, ଆମେ ବି ଆମ ଗାଡ଼ି ସଙ୍ଗେ ସଙ୍ଗେ ଟର୍ନ କରିକି ତାଙ୍କର ପଛରେ ଫଲୋ କରିବା ପାଇଁ ଷ୍ଟାର୍ଟିଂ କଲୁ। ତା ସତ୍ତ୍ୱେ ସେମାନଙ୍କ ପଛରେ ପଛରେ ଫଲୋ କରି କରି ଯେକୌଣସି ଗଡ଼ି କନ୍ଦରେ ଫସିଗଲେ। ତଥାପି ଆମେ ପିଛା ଛାଡ଼ିଲୁନି, ତାଙ୍କର ପଛରେ ପଛରେ ଗଡ଼ି ଆମେ ତାଙ୍କୁ ଧରିବା ପାଇଁ ଚେଷ୍ଟା କଲୁ। ଆମେ ତାଙ୍କୁ ସହଜରେ ଗାଡ଼ି ଧରିପାରିଲୁ।
ଘଟଣା ବାବଦରେ ତ ଆମେ ଜାଣିଛୁ, କିନ୍ତୁ କ'ଣ କହିବେ ଯେଉଁମାନେ ଏମିତି ସବୁ କାର୍ଯ୍ୟରେ ଲିପ୍ତ ରହୁଛନ୍ତି, ଏସବୁ କାର୍ଯ୍ୟରୁ ଦୂରେଇ ରହିବା କେତେ, ତାଙ୍କ ପାଇଁ ଗୋଟେ କ'ଣ ମେସେଜ ରଖିବେ ଚୋର ଅପରାଧୀ ଯେଉଁମାନେ ଅଛନ୍ତି?
ସେ ତ ଆମ ନୀତିଦିନ ଆମର କର୍ତ୍ତବ୍ୟ ବୋଲେ ତ ମାନେ ଆମେ ଯେହେତୁ ରାତିରେ ଡ୍ୟୁଟି କରୁଛୁ, ସେଟା ଆମର ନିଜ କର୍ତ୍ତବ୍ୟ। ମାନେ ରାତିରେ ପେଟ୍ରୋଲିଂ କରିକି ଯେକୌଣସି ମାନେ ଏରିଆରେ ଚୋରି ଯେମିତି ନ ହୁଏ, ସେଟା ହେଉଛି ପୋଲିସର ମେନ୍ ଦାୟିତ୍ୱ ବୋଲେ।
ଏସବୁ ପରେ ବି ଆମେ ଦେଖିଛୁ ଡିସିପି ପ୍ରେସମିଟ୍ କରି ସମ୍ମାନ ଦେବା, ଏତେ ସବୁ ପ୍ରକାରର ମାନପତ୍ର ବି ପ୍ରଦାନ କରିଛନ୍ତି, ଆଉ କିଛି କ୍ୟାସ୍ ଆକାରରେ କିଛି ପ୍ରାଇଜ୍ ବି ଦେଇଛନ୍ତି। ଏସବୁଥିରୁ ଜଣାପଡ଼ୁଛି ଯେ ଡିସିପି ସାର୍ଙ୍କ ମହାନତା ଜଣାପଡ଼ିଲା। ଆଉ ଠିକ୍ ଏଇ PCR 5 ଭ୍ୟାନ୍ରେ ହିଁ ସେମାନେ ଚୋରମାନଙ୍କୁ ସାମ୍ନା କରିଥିଲେ, ଆଉ ସାମ୍ନା କରିବା ସହିତ ଗୁଳିମାଡ଼ର ଶିକାର ବି ହୋଇପାରିଥାନ୍ତେ, କିନ୍ତୁ ଯେହେତୁ ସେମାନେ ଟେକା ମାଡ଼ କରିକି ପ୍ରଥମେ ଡ୍ୟାମେଜ୍ କରିବାକୁ ଚାହିଁଥିଲେ ଏବଂ ଭୟଭୀତ କରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ସେଥିରେ ଭୟଭୀତ ହୋଇନଥିଲେ। PCR 5 ଭ୍ୟାନ୍ରେ ଥିବା 3 ଜଣ, ଜଣେ ଥିଲେ ଡ୍ରାଇଭର, ଆଉ ଜଣେ SI, ଆଉ ଜଣେ କୁମାର ଭୂୟାଁ ଯିଏକି ଥିଲେ, ଯାହାଙ୍କ ପାଖରେ ରିଭଲଭର ଥିଲା। ତେବେ ଏସବୁ ପରେ ଆମେ ଜାଣିପାରିଲୁ କି ପୋଲିସ କେବେ ବି ଚୋରଙ୍କୁ ଭୟ କରିନଥାଏ, ତାଙ୍କୁ ସାମ୍ନା କରିଥାଏ, ଆଉ ଯେପର୍ଯ୍ୟନ୍ତ ନିଜର ଜୀବନକୁ ଖାତିର ନକରି ସେମାନଙ୍କୁ ପିଛା କରିଥିଲା ଆଉ ଗୋଟେ ବଡ଼ ଧରଣର ATM ଲୁଟ୍କୁ ପଣ୍ଡ କରିଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିରଞ୍ଜନଙ୍କ ସହ ରାହୁଲ, ପ୍ରତିଦିନ ଟିଭି।